ଶୁଣ ଗୋ ସହି, ନୀଳଜ ମୁଖେ ତୁମ୍ଭର ଲାଜ ନାହିଁ।
ହାଉଲେ ହାଉଲେ।
ଅନୀତି କରିଲ ତୁମ୍ଭେ ଜଳେ ପଶିଲ ଏବେ। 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 ସଂସାର ମଧ୍ୟରେ ହାରି ନାହିଁ। ବସନ ମାଗ। ତାଙ୍କ ମୁଖରେ ଯଦି ଲଜ୍ଜା ଥାନ୍ତା ନା, ଆମେ ତ ଯମୁନାରେ ଗାଧଉଛୁ, ସେ କାଁ ନଉଛନ୍ତି କି?
କି କଥା ମ?
ଏ ସଖା, ସେ କଣ କହିଲେ ଜାଣିଛ? ଆଁ? ଏଡେ ଅନ୍ୟାୟ କଲ ବସନ ପାଲଟିଲ। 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 ଏ କର୍ମ ମାନ ତୁମ୍ଭର ଉଚିତ ନୋହି। ପାଇ ବସନ ମାଗ। ଏଇ ଗୋପୀ ମାନଙ୍କର ଶାଶୁ ନଣନ୍ଦ ନାହାନ୍ତି। ତାଙ୍କର ଜଣେ ଗୋପୀ ଲଳିତା ସଖା କହୁଛନ୍ତି, ସଖୀ କହୁଛନ୍ତି, ଆଉ ତମେ ଭିନ୍ନ ହେଇକି ମାଗ, ମତେ ଜୋକ କାମୁଡ଼ିଲାଣି। ଶାଶୁ ନଣନ୍ଦ ଶୁଣି କି ବୋଲିବେ ଗୋ ପୁଣି? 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 ଆମ୍ଭେ ମହତ ସାରୁଛ ଗୋବର ଗଇ, ପାଇ ବସନ ମାଗ। ତମେ ସ୍ତ୍ରୀ ଜନ୍ମ ପାଇଛ, ଭଲ ଜନ୍ମଟେ ପାଇଛ, ହେଲେ ଟିକେ ଧର୍ମ କର।
ଖୁଦୁରୁକୁଣୀ ଓଷା କରୁଛନ୍ତି ତ।
ହଁ, ସେ ଖୁଦୁରୁକୁଣୀ ଫୁଲ ତୋଳିଗଲେ ତମେ ଚାଙ୍ଗୁଡି ଧରିବ।
ମୁଁ କହିଲି ତ, ଆଉ କଣ?
ଏ ସଖା, ତୁମ୍ଭେ ଯେ ସ୍ତ୍ରୀ ଜନ୍ମ ଧର୍ମ ଶାସ୍ତ୍ର ନ ଜାଣ। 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 କର୍ମ ଧର୍ମ ତୁମ୍ଭର ଯେ ବିନାଶ ହୋଇ, ପାଇ ବସନ ମାଗ। ଯାହା ମନରେ ଇଚ୍ଛା କରିଛନ୍ତି ତାଙ୍କ ମନ ବାଞ୍ଛା ପୂର୍ଣ୍ଣ କରିବା।
କରିବ।
ହଁ।
ତଥାସ୍ତୁ, ଆଉ କଣ?
ଏ ସଖା, ତମେ ଆଗୁଆ କହିଦଉଛ ନା କଣ? ତମେ ସେଥିପାଇଁ ରାଜି। ଆଉ ମନେ ବାଞ୍ଛିଛ ଯାହା ନିଶ୍ଚୟ ପାଇବ ତାହା। ମନେ ବାଞ୍ଛିଛ ଯାହା ନିଶ୍ଚୟ ପାଇବ ତାହା। ମନେ ବାଞ୍ଛିଛ ଯାହା ନିଶ୍ଚୟ କରିବ ତାହା। ମନେ ବାଞ୍ଛିଛ ଯାହା ନିଶ୍ଚୟ ପାଇବ ତାହା। ନିଜ ଲୋକନାଥ କହେ ହରିକି ଯାଇ, ବସନ। ସଖା, ରାତି ତ ଅଧିକ ହୋଇଗଲାଣି।
ହଁ।
ଏଥର ବସ୍ତ୍ର ଫେରେଇ ଦେବା ତାଙ୍କର।
ହଁ, ଦେଇଦିଅ।
ଆଁ?
ଦେଇଦିଅ। ଦେଖୁନ କିନ୍ତୁ ଦୁଲୁ ଦୁଲୁ ହେଇକି ଥରିଲେଣି। ଚାଲ।